ସୁନୟନା।
ତୁ ଏଲିୟନ ନୁହେଁ ତ? ଖୁଡ଼ି ଦେଖିକି।
ଛନ୍ଦିତା, ଜଣେ ଦୁଃଖରେ ଥିଲାବେଳେ ତାକୁ କ'ଣ ଏମିତି ତାନା ମରାଯାଏ?
କଥାରେ ତ ଅଛି ନା, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତମେ ଯାହା କରିବ ସେଇଟା ଠିକ୍, ଆଉ ସମସ୍ତେ ଭୁଲ।
ଅନିଶା, ଆ ମା, ମୁଁ ଆଜି ତୋ ପାଇଁ ଆଉ ଗୋଟେ ନୂଆ ସିମ୍ ଆଣିଦେବି।
ହେଲେ ମମି,
ସେ ସିମ୍ ଆଉ କ'ଣ ମିଳିବ? ଚାଲ, ଭିତରକୁ ଚାଲ।
ଏବେ ସିମ୍ କାର୍ଡ଼କୁ ବାହାର କରିଦିଏ। ମୁଁ ଏ ସିମ୍ କାର୍ଡ଼କୁ ନେଇ ଲନ୍ରେ ପକେଇଦିଏ, ଯେମିତି ଅନିଶାର ଡାଉଟ୍ ନ ହେବ। ସିଏ ଯେମିତି ଭାବିବ କାଉ ଆଣିକି ପକେଇ ଦେଇଛି। ମୋତେ ନେଇକି ଏଇ କାଉ ଆଉ ରିମୋଟକୁ ବାହାରେ କୋଉଠି ଫୋପାଡ଼ିବାକୁ ହବ, ନହେଲେ ମୁଁ ଧରା ପଡ଼ିଯିବି।
ଏସବୁ କ'ଣ ସୁନୟନା? ତମେ ସାମ୍ନାକୁ ଦେଖିକି ବାଟ ଚାଲି ପାରୁନ? ଆରେ ସବୁବେଳେ ଏମିତି ଅନ୍ୟମନସ୍କ କ'ଣ ପାଇଁ?
ବାସ୍ ବାସ୍, ଏ ଦୋଷ ଦେବା ନୀତି ଛାଡ଼। ତମେ କୋଉ ସାମ୍ନାକୁ ଦେଖିକି ଆସୁଥିଲ କି? ଯଦି ତମେ ସାମ୍ନାକୁ ଦେଖିକି ଆସିଥାନ୍ତ ତାହେଲେ ଧକ୍କା ନ ହେଇକି ସାଇଡ୍ ହେଇଯାଇଥାନ୍ତ।
ତାମାନେ ତମେ କହୁଛ ମୋର ଭୁଲ?
ମୁଁ ତ କହୁନି ଭୁଲ ଖାଲି ତମର ବୋଲି, ଭୁଲ ହଉଛି ଆମ ଦି ଜଣଙ୍କର।
ଏଇଟା କ'ଣ?
ମୁଁ ଯାଇକି ଲନ୍ରେ ଆଉ ଥରେ ଦେଖେ, ହୁଏତ କାଉ ପକେଇ ଦେଇଥାଇପାରେ, ନହେଲେ ସିମ୍କୁ ବ୍ଲକ୍ କରିବାକୁ ପଡ଼ିବ।
ମୁଁ ତମକୁ ପଚାରୁଛି ସୁନୟନା, ଆରେ ଏସବୁ କ'ଣ?
ଏଇଟା, ହଁ, ଏଇଟା ବର୍ଥଡେ ଗିଫ୍ଟ।
Birthday gift?
ମୋ ସାଙ୍ଗ ନର୍ମଦା, ତା କୁନି ଝିଅର ବର୍ଥଡେ। ସେ ଆମରି କଲୋନୀରେ ରହୁଛି, ମୁଁ ତାରି ପାଇଁ ଆଣିଛି। ଭଲ ହେଇଛି ନା?
ହଁ, ଭଲ ତ ହେଇଛି, କିନ୍ତୁ ତଳେ ପଡ଼ିଗଲା ଯେତେବେଳେ ତାକୁ ଟିକେ ଚେକ୍ କରିଦେବାକୁ ପଡ଼ିବ ଠିକ୍ ଅଛି କି ନାହିଁ।
କିଛି ଦରକାର ନାହିଁ, ଦିଅ।
ଆରେ ରୁହ, ଇଏ ତ କାଇଁ ଉଡୁନି?
ବାହାରେ ତ କାଉ ରାବିଲା ଭଳି ଶୁଣାଯାଉଛି। ମୁଁ ଯାଇକି ଦେଖେ ସେ କାଉ ଆଉ ଲନ୍ ଅଛି ନା କ'ଣ।
ମୁଁ କହୁଥିଲି ନା, ଇଏ ବିଲକୁଲ ଠିକ୍ ଅଛି। ମୁଁ ଏବେ ଆସୁଛି।
ଆରେ ରୁହ ରୁହ ରୁହ, ତମେ ଏବେ ତମ ଘର ଆଡ଼େ ଯିବ ନା? ମୁଁ ବି ସେପଟେ ଯାଉଛି, ଚାଲ ମୁଁ ତମକୁ ଛାଡ଼ିଦେବି। ନା ମୋ ସାଙ୍ଗରେ ଯିବା ପାଇଁ ତମର କିଛି ପ୍ରୋବ୍ଲେମ୍ ଅଛି?
ନାଇଁ ବିବେକ ବାବୁ, ସେମିତି କିଛି ନାହିଁ, ମୁଁ ତମ ସାଙ୍ଗରେ ଚାଲିଯିବି।
ତାହେଲେ ଗୋଟେ କାମ କର, ମୁଁ ଆଉ ଅଧଘଣ୍ଟା ଭିତରେ ବାହାରିବି, ତମେ ରେଡ଼ି ହେଇକି ଥାଅ।
ଠିକ୍ ଅଛି।
ହ୍ୟାଲୋ।
ସେ କାଉ ଆଉ କୁଆଡ଼େ ଚାଲିଗଲା ନା କ'ଣ? ଆଉ ତ ତା ରାବ ଶୁଣା ଯାଉନି। ବିବେକ, ତମେ କାଉ ରାବିବାର ସାଉଣ୍ଡ ଶୁଣିଛ ନା?
ହଁ, ସେ କାଉକୁ ମୁଁ।
ସେ କାଉ ମୋର ସିମ୍ କାର୍ଡ ନେଇ କୁଆଡ଼େ ଉଡ଼ିଗଲା।
କାଉ ସିମ୍ କାର୍ଡ ନେଇକି ଉଡ଼ିଗଲା?
ହଁ, ମୁଁ ଲନ୍ରେ ବସିଥିଲି, କେଜାଣି କୁଆଡ଼ୁ ଆସିଲା, ମୋ ସିମ୍ କାର୍ଡ ନେଇ ଚାଲିଗଲା। ମୁଁ ଆଉ ଥରେ ଯାଇ ଚେକ୍ କରିକି ଆସେ।
କାଉ ସିମ୍ କାର୍ଡ ନେଇକି ଉଡ଼ିଗଲା। ସୁନୟନାଙ୍କ ପାଖରେ ବି ତ ଗୋଟେ କାଉ ଅଛି। ସିମ୍ କାର୍ଡ ନେଇଥିବା କାଉ ଆଉ ସୁନୟନାଙ୍କ ପାଖରେ ଯୋଉ କାଉ ଅଛି, ଦିଟାକ କାଉ ଭିତରେ କିଛି କନେକ୍ସନ ନାହିଁ ତ?
The subscriber is currently switched off.
A number ତ ସୁଇଚ୍ ଅଫ୍ ଆସୁଛି।
The subscriber is currently switched off.
କୋଉ ନମ୍ବର ତ ଲାଗୁନି। ହେ ଭୋଳା ବାବା, ଏଇଟା ଲାଷ୍ଟ ନମ୍ବର। ଯଦି ଏ ନମ୍ବର ନ ଲାଗେ, ତାହେଲେ ଅନିଶା ବିଷୟରେ ମୁଁ କେମିତି ଜାଣିବି? ତମେ ହିଁ ସାହା ଭରସା ପ୍ରଭୁ।
ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମେସନ୍ ଦେଉଛି।
ବଡ଼ ଅଜବ ଲୋକ ଆପଣ। ଆମ କାମ ହେଲା କଷ୍ଟମରମାନଙ୍କୁ ହେଲ୍ପ କରିବା ଆଉ ଅଫର୍ ବିଷୟରେ ଜଣେଇବା। ଆପଣଙ୍କର ଯଦି ସବସିଡି ପାଇବାର ନାହିଁ, ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ନାଁ କାଟି ଦେଉଛି। ହେଲେ ଶୁଣି ରଖନ୍ତୁ, ଯେଉଁମାନେ ସବସିଡି ପାଉଥିବେ, ସରକାର ଘୋଷଣା କରିଛନ୍ତି ସେମାନଙ୍କୁ ବର୍ଷକୁ ଗୋଟେ ଗ୍ୟାସ୍ ଫ୍ରିରେ ଦିଆଯିବ।
ଆଚ୍ଛା, ତାହେଲେ ଠିକ୍ ଅଛି। ମୋ ନାଁରେ ଏଣ୍ଟ୍ରି କରିଦିଅନ୍ତୁ। ଆଉ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଜଣାନ୍ତୁ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୋତେ ଏଇ ନମ୍ବରରେ ଆପଣଙ୍କର ଗୋଟେ ଆଡ୍ରେସ୍ ପ୍ରୁଫ୍ ପଠାଇ ଦିଅନ୍ତୁ। ଆମ ଏଜେଣ୍ଟ ଆପଣଙ୍କ ଘରକୁ ଯିବ। ଆପଣ ଆଡ୍ରେସ୍ ଭେରିଫାଏ ହେଇଗଲେ ଆପଣ ଯୋଗ୍ୟ ହେଇଯିବେ।
ଓକେ ମ୍ୟାଡ଼ାମ୍, ମୁଁ ପଠାଇ ଦେଉଛି।
ଆ ଆ ଆ ଆଲୋ ମୋ ଧନ, ମୋ ସିମ୍ ଦେଇକି ଯା। ଆ ଆ ଆ ଆ ଆ, ମୋ ସିମ୍ ଦେଇକି ଯା ଲୋ ଧନ। ଆ ଆ ଆ ଆ ଆ।
ଅନିଶା, ଏମିତି କାଉକୁ ଡକାଯାଏନି, ଏମିତି ଛୋଟ ଛୁଆମାନଙ୍କୁ ଡକାଯାଏ। ଯଦି ପାରୁଛୁ କା କା କରି ରାବିକି ଡାକ।
ତୋ ରାବ ଶୁଣିକି ହୁଏତ ତାଙ୍କ ଜାତି ଭାଇ ଭାବିକି ଚାଲି ଆସିବ। ଆରେ, ମତେ ଏମିତି ରାଗିକି ଚାହିଁଛୁ କଣ? ଦେଖ, ମୁଁ ତତେ ଶିଖେଇ ଦଉଛି। ଏମିତି ଡାକ, ଦେଖିବୁ କାଉମାନେ ନିଶ୍ଚୟ ଆସିବେ। ନହେଲେ ନାଇଁ, ଆଜିକାଲି ଭଲ ଉପଦେଶ କାହାକୁ ଦବନି।
ଆ ଆ ଆ ଆ। ଅପା, ଏସବୁ କଣ?
ସରି ସରି।
କା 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 କା।
ଅନିଶା, ତୁ କେଡ଼େ ହୁଣ୍ଡିଟା! ସେ କାଉ କଣ ତୋ ସିମ୍କୁ ଏପର୍ଯ୍ୟନ୍ତ ତା ଥଣ୍ଟରେ ଧରି ବୁଲୁଥିବ? ସିଏ ପା କୋଉଠି ପକେଇ ସାରିବଣି। ତୁ ଅଯଥାଟାରେ କାହିଁକି ଚାଉଳ ଗୁଡ଼ା ନଷ୍ଟ କରୁଛୁ କହିଲୁ? ବରଂ ଭଲ ହବ ତୁ ସେ ସିମ୍କୁ ବ୍ଲକ୍ କରି ନୂଆ ସିମ୍ ନେଇଆ। ଗୋଟେ ପ୍ରହସନ ଚଲେଇଛି।
ହଁ, ମୁଁ ସେଇଆ କରିବି। ଯାଉଛି, ସେ ସିମ୍ ବ୍ଲକ୍ କରିକି ନୂଆ ସିମ୍ ନେଇ ଆସିବି।
କ'ଣ ହେଲା ମମି? ମୋ ପାଖରେ କିଛି କାମ ଅଛି?
ମତେ ଦେଖିକି ତୁ ଏମିତି ଚମକି ପଡ଼ିଲୁ କାହିଁକି? ଯେମିତି ତୁ ଚୋରି କଲା ବେଳେ ମୁଁ ଧରି ନେଇଛି।
ନାଇଁ ମମି, ଆପଣ ହଠାତ୍ ଚାଲି ଆସିଲେ ତ ସେଥିପାଇଁ।
ତୁ କାହା ସହିତ କଥା ହଉଥିଲୁ? କାହାକୁ ଗ୍ୟାସ୍ ଦେବା ପାଇଁ କଥା ଦଉଥିଲୁ?
ଯାହା ହଉ, ମମି ମୋର ସବୁ କଥା ଶୁଣି ନାହାନ୍ତି। ମୁଁ ମୋ ମା ସହିତ କଥା ହଉଥିଲି। ଆମ ପଡ଼ୋଶୀ ଘର ଜଣେ ମାଉସୀଙ୍କର ଗ୍ୟାସ୍ ସରିଯାଇଛି ତ ତାଙ୍କୁ ଦେବା ପାଇଁ କହୁଥିଲି। ସେ ବୁଢ଼ୀ ଲୋକ।
ମୁଁ ଦେଖୁଛି ତୋ ପାଖରେ ଏମିତି ଫାଲତୁ କଥା ହେବା ପାଇଁ ବହୁତ ସମୟ ଅଛି। ଘରେ କେତେ କାମ ପଡ଼ିଛି ତତେ କ'ଣ ଦେଖାଯାଉନି? ତୋ ଶ୍ୱଶୁରଙ୍କର ମେଡିସିନ ଖାଇବା ଟାଇମ୍ ହେଲାଣି, ଯାଇକି ତାଙ୍କୁ ମେଡିସିନ ଦେ।
ଆଜ୍ଞା ମମି, ମୁଁ ଯାଉଛି।
ଆଉ ଶୁଣ, ତୁ ଯାଇ ତୋ ଶ୍ୱଶୁରଙ୍କୁ କହିଦବୁ ତୁ ଏ ଘର ପାଇଁ ଆଉ ଅଳ୍ପ ଦିନର ଅତିଥି, ଆଉ ତାଙ୍କୁ ବୁଝେଇକି କହିଦବୁ ଯେ ତୋ ବାପ ଘରେ କିଏ ରୋଗରେ ପଡ଼ିଛି, କିଛି ଦିନ ପରେ ଫେରି ଆସିବି। ହେଲେ କିଛି ଦିନ ପରେ ଯେତେବେଳେ ତୁ ଏ ଘରକୁ ନ ଫେରିବୁ, ସିଏ ଭାବି ନେବେ ଯେ ତୁ ଆଉ ଏ ଘରକୁ ଫେରିବୁନି।
ମୋର ଏ ଘର ଛାଡ଼ିକି ଯିବାରେ ଦୁଃଖ ନାହିଁ ମମି, ମୋର ଦୁଃଖ ମୁଁ ଏ ଘର ଛାଡ଼ିକି ଗଲା ପରେ ଅନିଶା ଡାଡିଙ୍କର କ'ଣ ଅବସ୍ଥା କରିବ। ହେଲେ ମୁଁ ଯିବା ପୂର୍ବରୁ ଅନିଶାର ରାଜ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି। ପ୍ରୀତମ ତାଙ୍କ ଘରର ଆଡ୍ରେସ୍ ପଠେଇଦେଲେ। ମୋତେ ଏବେ ତାଙ୍କ ଘରକୁ ଯାଇକି ସବୁ ସତ ଜାଣିବାକୁ ପଡ଼ିବ।
ସୁନୟନା, ଆରେ ତମେ ଏପର୍ଯ୍ୟନ୍ତ ରେଡି ହେଇନ?
ହଁ ବିବେକ ବାବୁ, ମୁଁ ଆସୁଛି। ଆରେ କ'ଣ ହେଲା? ତମେ ଏମିତି କାହିଁକି ବ୍ରେକ୍ ମାରିଲ?
ସୁନୟନା, ମତେ ସତ କୁହ, ଏ ବ୍ୟାଗରେ କ'ଣ ଅଛି? ତା ଛଡ଼ା ମତେ କିଛି ନ କହି, ମତେ କିଛି ନ ଜଣେଇ ତମେ ଘର ଛାଡ଼ିକି କେମିତି ଯାଉଛ? କ'ଣ ହେଇଛି? ମମି କିଛି କହିଛନ୍ତି? ଆରେ ମୁଁ ତମକୁ କିଛି ପଚାରୁଛି ପରା, ଏମିତି ଚୁପଚାପ ହେଇକି ବସିଛ କ'ଣ? ଆରେ କୁହ ନା କ'ଣ ହେଇଛି? ନା ତ ମତେ କହିବାକୁ ଚାହୁଁନ?
ବିବେକ ବାବୁ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ଆରେ ତାହେଲେ ଘଟଣାଟା କ'ଣ କୁହ।
ଏ ବ୍ୟାଗରେ ଗିଫ୍ଟ ଅଛି ଆଉ ମୁଁ ଗିଫ୍ଟ ନେଇକି ଯାଉଛି।
ହୁଁ, ଠିକ ଅଛି, ମୁଁ ବୁଝିଗଲି। କିନ୍ତୁ ତମେ ଜମା ବି ଭାବନି ତମକୁ ନେଇକି ମୁଁ ଟେନସନରେ ଥିଲି ବୋଲି। ଏ ତମେ ଯୁଆଡ଼େ ଯାଉଛ ଯାଅ, ମତେ କିଛି ବି ଫରକ ପଡ଼ିବନି। ମୁଁ କେବଳ ଡ୍ୟାଡଙ୍କ ପାଇଁ ଚିନ୍ତା କରିକି ଏସବୁ ତମକୁ କହିଲି।
ଜାଣିଛି।
କାଉ ସିମ୍ କାର୍ଡ ନେଇକି ଉଡ଼ିଗଲା?
ହଁ, ମୁଁ ଲନ୍ରେ ବସିଥିଲି, କେଜାଣି କୋଉଠୁ ଆସିଲା, ମୋ ସିମ୍ କାର୍ଡ ନେଇ ଚାଲିଗଲା। ମୁଁ ଆଉଥରେ ଯାଇ ଚେକ୍ କରିକି ଆସେ।
ସୁନୟନା, ତମେ ତ କିଛି ଲୁଚଉନ ତ?
ନାଇଁ ତ, ମୁଁ କାହିଁ ତମକୁ କ'ଣ ଲୁଚେଇବି?
ସତ କୁହ ସୁନୟନା, ତମେ ଏବେ ଯାଉଛ କୁଆଡ଼େ? ମତେ ତ ଲାଗୁଛି ତମ ମନରେ ନିଶ୍ଚୟ କିଛି ଚାଲିଛି। ଅନିଶାଙ୍କ ସିମ୍ କାର୍ଡ କାଉ ନେଇକି ଚାଲିଗଲା, ଆଉ ତାପରେ ତମ ପାଖରେ ବି ଗୋଟେ।
ବିବେକ ବାବୁ, ତମେ ଏଇଠି ଗାଡ଼ି ରଖ, ମୁଁ ଓହ୍ଲେଇକି ଚାଲିଯିବି। ମୁଁ କହିଲି ନା ଗାଡ଼ି ରଖିବା ପାଇଁ।
ଆରେ ମୁଁ ତ ତମକୁ ଜାଗା ଉପରେ ଡ୍ରପ୍ କରିଦେବି, ଏମିତି ଅଧା ବାଟରେ କାହିଁ ଓହ୍ଲେଇବ?
ପ୍ଲିଜ ଗାଡ଼ି ରଖ କହୁଛି, ନହେଲେ ମୁଁ ଡେଇଁ ପଡ଼ିବି।
ଆରେ କଣ ହେଲା ସୁନୟନା, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ସରି ବିବେକ ବାବୁ, ମୁଁ ଏବେ ତମକୁ କିଛି କହିପାରିବିନି। ମୁଁ ସବୁ ସତ ଜାଣିସାରିବା ପରେ ସାଙ୍ଗେ ସାଙ୍ଗେ ତମକୁ ଜଣେଇଦେବି।
ଆରେ ସୁନୟନା, ତମେ ଭାବୁଛ କଣ? ମୁଁ ତମକୁ କିଛି ପଚାରିଲି ପରା।
ବିବେକ ବାବୁ, ମୁଁ ତମକୁ କ'ଣ ପାଇଁ କହିବି? ତମେ କୋଉ ମୋ କଥାକୁ ବିଶ୍ୱାସ କରିବ ଯେ? ମୁଁ ଯାହା କରୁଛି ମୋତେ କରିବାକୁ ଦିଅ, ବାକି ସବୁ ସତ ସମସ୍ତଙ୍କ ସାମ୍ନାକୁ ଆପେ ଆପେ ଚାଲି ଆସିବ। ମୁଁ ଏବେ ଆସୁଛି।
ଆରେ ଆରେ ସୁନୟନା, ମୋ କଥା ଟିକେ ଶୁଣ। ସୁନୟନା, ସୁନୟନା, ମୋ କଥା ଟିକେ ଶୁଣ। ସୁନୟନା, ତାଙ୍କ ପଛରେ ଯିବି ନା ଯିବିନି? କିଏ ଜାଣି ସେ କୋଉ କାମରେ ଆସିଛନ୍ତି, କଣ କରୁଛନ୍ତି, କେବଳ ଭଗବାନଙ୍କୁ ହିଁ ଜଣା। ନାଇଁ ନାଇଁ, ତାଙ୍କୁ ଅଟକେଇବାକୁ ପଡିବ। ନାଇଁ, ତାଙ୍କ ପଛରେ ଯାଇକି କିଛି ବି ଲାଭ ନାହିଁ। ମୁଁ କାହିଁ ତାଙ୍କ ପଛରେ ଯାଇକି ହଇରାଣ ହେବି ଯେ? ସେ ଯାହା କରୁଛନ୍ତି କରନ୍ତୁ। ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସେଇ ସୁନୟନା ହିଁ ନଷ୍ଟ କରୁଛନ୍ତି। କଣ ଭାବୁଛନ୍ତି କେଜାଣି ନିଜକୁ?
ସାର୍ ନମସ୍କାର।
ତମେ ତ ବହୁତ ଜଲ୍ଦି ଚାଲି ଆସିଲ।
ଆମ କମ୍ପାନୀ ସର୍ଭିସ୍ ଭେରି ଫାଷ୍ଟ। ଆପଣ ଜଲ୍ଦି ଡକ୍ୟୁମେଣ୍ଟସ୍ ଦେଖେଇ ଦିଅନ୍ତୁ, ମୁଁ ଭେରିଫିକେସନ୍ କରିକି ସବସିଡି ପାସ୍ କରିଦେବି। ତାପରେ ଇୟର୍ ଏଣ୍ଡରେ ଆପଣଙ୍କୁ ଫ୍ରି ଗ୍ୟାସ୍ ମିଳିଯିବ।
ଭିତରୁ ଆସନ୍ତୁ।
ଆପଣଙ୍କ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦିଅନ୍ତୁ।
ହଁ, ଦଉଛି, ନିଅନ୍ତୁ।
ଇଏ ସାମ୍ନାରେ ବସିଲେ ମୁଁ କିଛି ମାର୍କ କରିପାରିବିନି କି ଅନିଶା ବିଷୟରେ କିଛି ଜାଣିପାରିବିନି। ସାର୍, ଟିକେ ପାଣି ମିଳିବ?
ହଁ ସୁନିତା, ଗୋଟେ ଗ୍ଲାସ୍ ପାଣି ଆଣିଲ।
ଇଏ ମୋ ୱାଇଫ୍ ସୁନିତା।
ଇଏ ତ ବିବାହ କରିଛନ୍ତି, ହେଲେ ୟାଙ୍କ ବାହାଘର ଏବେ ହେଇଛି ନା ବହୁତ ଆଗରୁ, ମୋତେ ଜାଣିବାକୁ ପଡ଼ିବ। ହେଲେ କେମିତି ପଚାରିବି?
ପ୍ରିୟା, ତତେ ମୁଁ କେତେ ଥର କହିଲି ବଗିଚାରେ ଘାସ ଗଛ ଗୁଡ଼ା ବଢ଼ିଗଲାଣି, ସେସବୁ ସଫା କରିଦେ। କିନ୍ତୁ ନାଇଁ, ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ କରୁଛୁ। ମୋ କଥାକୁ ତ ଖାତିରି ହିଁ ନାହିଁ। ଯଦି ବଗିଚା ସାରା ଏମିତି ଜଙ୍ଗଲ ହେଇଯିବ, ତାହେଲେ ବାଘ, ଭାଲୁ, ସାପ ଆସିକି ବାସ କରିବେ।
ଖୁଡ଼ି, ତାହେଲେ ଆମେ ବଗିଚାର ନା ମିନି ନନ୍ଦନକାନନ ଦେଇଦବା।
ଚୁପ୍ କର। ଏ କଇଁଚି ଧର, ବଗିଚାରେ ଯେତେ ବଡ଼ ଘାସ ହେଇଛି ସେସବୁ କାଟିକି ସଫା କର, ଜଲ୍ଦି କର।
ଖୁଡ଼ି, ମୁଁ କ'ଣ ଏ କାମ ପାରିବି?
ଖାଇଲା ବେଳକୁ ତ କମ ଖାଉନୁ, ଜଲ୍ଦି କାମ ଷ୍ଟାର୍ଟ କର।
ରୁହନ୍ତୁ, ମୁଁ ଆମ ବଗିଚା ମାଳିଙ୍କୁ ଫୋନ କରେ, ସିଏ ଆସିଲେ ଏସବୁ କରିଦେବେ।
ଛୁଟି, ମୁଁ ତାକୁ ଛୁଟି ଦେଇ ଦେଇଛି, ସିଏ ଆଉ ଆସିବନି। ଘରେ ତିନି ତିନିଟା ବୋହୂ, ଖାଇକି କ'ଣ ଖାଲି ଅନ୍ନ ଧ୍ୱଂସ କରିବ? ମୁଁ ଏଠିକି ଆସିଲା ବେଳକୁ ତୋ କାମ ଯେମିତି ସରିଥିବ।
ଇଚ୍ଛା ତ ହଉଛି ଏ କଇଁଚିରେ ସେ ଖୁଡ଼ିଙ୍କ ଜିଭକୁ କାଚିକି କାଟିଦେବା।
ମୁଁ ଜଲ୍ଦି ଯାଇକି ମୋ ସିମ୍ କାର୍ଡକୁ ବ୍ଲକ୍ କରିକି ଆସେ।
ଅନିଶା, ତୁ କୁଆଡ଼େ ଯାଉଛୁ?
ମୁଁ ସିମ୍ ବ୍ଲକ୍ କରିବାକୁ ଯାଉଛି।
ନାଇଁ ନାଇଁ, ତୁ ଏବେ ଯାଆନି, ତୁ ଗୋଟେ କାମ କର, ଏ କଇଁଚିଟା ଧର, ଆଉ ବଗିଚାରେ ଯେତେ ଘାସ ହେଇଛି ତାକୁ ସବୁ କାଚି କାଚି କରି କାଟିଦବୁ। କିଏ ଜାଣିଲା, ସେ କାଉ ଯଦି ତୋ ସିମ୍କୁ ସେଇଠି କୋଉଠି ପକେଇଥିବ, ତତେ ତ ସିମ୍ ମିଳିଯିବ। ନେ ନେ, ଧର ଧର। ମୁଁ ସିଆଡ଼େ ଗ୍ୟାସରେ କ୍ଷୀର ବସେଇଛି, ମୁଁ ଦେଖିକି ଆସେ। ହଁ ହଁ।
ଆରେ ପ୍ରିୟାପା, ଶୁଣ ଶୁଣ ତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।